ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ହୋମ୍ ସ୍କ୍ରିନ୍ରେ ଦେଖିପାରୁଥିବେ ଦୁଇଟି ଫୋନ୍ର ସ୍କ୍ରିନ୍ ଚାଲୁଛି। ଆପଣ ଗୋଟିଏ ଫୋନ୍ରୁ ଆଉ ଗୋଟିଏ ଫୋନ୍କୁ ଆପଣଙ୍କର ଡାଟାକୁ ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ଆପଣ ଫିଲ୍ମ ହେଉ, ଭିଡ଼ିଓ ହେଉ କିମ୍ବା ଫଟୋ ହେଉ, କିଛି ମଧ୍ୟ ଗୋଟିଏ ଫୋନ୍ରୁ ଆଉ ଗୋଟିଏ ଫୋନ୍କୁ ଆପଣ ଯଦି ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ଟ୍ରାନ୍ସଫର୍ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସବୁଠାରୁ ସିମ୍ପଲ୍ ପ୍ରୋସେସ୍, ଯାହାକି ଆପଣଙ୍କର ମୋବାଇଲରେ ନିହାତି ରୂପେ MX player ଥିବ। ଦୁଇଟି ମୋବାଇଲରେ ଆପଣ ଯେଉଁ ମୋବାଇଲରୁ ଟ୍ରାନ୍ସଫର୍ କରିବେ ଆଉ ଯେଉଁ ମୋବାଇଲକୁ ଟ୍ରାନ୍ସଫର୍ ହେବ ବା ଯିବ, ସେଇ ମୋବାଇଲ ଦୁଇଟି ମୋବାଇଲରେ ଆପଣ ପ୍ରଥମେ MX ପ୍ଲେୟରକୁ ଆପଣ ଇନଷ୍ଟଲ୍ କରିଦେବେ। ଆଉ ଯଦି ନଥିବ, ତାହେଲେ ପ୍ଲେ ଷ୍ଟୋରକୁ ଯାଇ ଆପଣ MX player search କରି ଆପଣ MX ପ୍ଲେୟରକୁ ଇନଷ୍ଟଲ୍ କରିଦେବେ। ଦେଖିପାରୁଥିବେ, ପ୍ଲେ ଷ୍ଟୋରକୁ ଚାଲିଯିବେ, ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକୁ ଚାଲିଯିବେ। ପ୍ଲେ ଷ୍ଟୋରକୁ ଯିବା ପରେ ଆପଣ MX search କରିଦେବେ, MX player. ଆପଣ ସିମ୍ପଲ୍ MX player search କରିଦେବେ। ସର୍ଚ୍ଚ କରିବା ପରେ MX ପ୍ଲେୟରକୁ ଆପଣ ଇନଷ୍ଟଲ୍ କରିଦେବେ। ନିହାତି ରୂପେ ଆପଣଙ୍କର ଫୋନ୍ରେ ମଧ୍ୟ MX player ଥିବ। ଇନଷ୍ଟଲ୍ କରିବା ପରେ ଆପଣ ପ୍ରଥମରେ MX player ଦୁଇଟି ଯାକ ମୋବାଇଲରେ ଓପେନ୍ କରିଦେବେ। ଆପଣ ଦେଖିପାରୁଥିବେ, ମୁଁ ଏଠାରେ ରାଇଟ୍ ହ୍ୟାଣ୍ଡରେ ଯେଉଁ ଫୋନ୍ ରହିଛି, ସେହି ଫୋନ୍ରୁ ଲେଫ୍ଟ ହ୍ୟାଣ୍ଡ ଫୋନ୍କୁ ଯାହାକି ଟ୍ରାନ୍ସଫର୍ କରିବି, ଡାଟା ଟ୍ରାନ୍ସଫର୍ କରିବି, ଫଟୋ ସହିତ ଭିଡ଼ିଓ କିପରି ଟ୍ରାନ୍ସଫର୍ କରିବି ଆପଣଙ୍କୁ ଦେଖାଇବି। ଦେଖିପାରୁଥିବେ, ଏଠାରେ ଯାହାକି ରାଇଟ୍ ହ୍ୟାଣ୍ଡର MX ପ୍ଲେୟରକୁ ଓପେନ୍ କରୁଛି। ଓପେନ୍ କରିବା ପରେ ନେକ୍ସଟ ଲେଫ୍ଟ ହ୍ୟାଣ୍ଡର ମଧ୍ୟ ଥିବା ଫୋନ୍ର MX ପ୍ଲେୟରକୁ ଓପେନ୍ କରିଦେଉଛି। ଓପେନ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଉପରେ ରହିଛି ଏକ ଦେଖିବା ଆଇକନ୍କୁ ହିଁ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ସେକେଣ୍ଡରେ ରହିଛି ଫାଇଲ୍ ଟ୍ରାନ୍ସଫର୍, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ସେହିଭଳି ସେକେଣ୍ଡ ଫୋନ୍ ଯେଉଁ ରହିଛି ଆପଣଙ୍କର ମୋବାଇଲର, ସେକେଣ୍ଡ ଫୋନ୍ର ମଧ୍ୟ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଉପରେ ରହିଥିବ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡରେ ଦେଖିପାରୁଥିବେ ଫାଇଲ୍ ଟ୍ରାନ୍ସଫର୍ ରହିଛି, ସେଇ ଫାଇଲ୍ ଟ୍ରାନ୍ସଫର୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ମୁଁ ଏଠାରେ କ୍ଲିକ୍ କରିଦେଉଛି। ଏଠାରେ କ୍ଲିକ୍ କରିବା ପରେ ଏଠାରେ ମୁଁ ରାଇଟ୍ ହ୍ୟାଣ୍ଡରେ ଥିବା ଫୋନ୍ରୁ ଯେହେତୁ ସେଣ୍ଡ କରିବି ଡାଟା, ସେଥିପାଇଁ ଏଠାରେ ଦେଖିପାରୁଥିବେ ଉପରେ ସେଣ୍ଡ ଅପସନ୍ ଅଛି, ସେଣ୍ଡ ଉପରେ କ୍ଲିକ୍ କରିବି। ସେଣ୍ଡ ଉପରେ କ୍ଲିକ୍ କରିବା ପରେ ଭିଡ଼ିଓ, ଫଟୋ ଯାହା ବି ଏଠାରେ ଶୋ ହୋଇଯିବ, ଆପଣ ଫାଇଲ୍ ଶୋ ହୋଇଯିବ, ସମସ୍ତ ଡିଟେଲ୍ସ ଶୋ ହୋଇଯିବ। ଆପଣ ଯଦି ଫଟୋ ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ଫଟୋ ଉପରେ କ୍ଲିକ୍ କରି ଫଟୋକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଦେଖିପାରୁଥିବେ ଫଟୋ। ତା ସହିତ ଯଦି ଭିଡ଼ିଓ ଆପଣ ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ତାହେଲେ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣଙ୍କ ହିସାବରେ ଯେଉଁ ଭିଡ଼ିଓକୁ ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ଆପଣ ଏଠାରେ ଭିଡ଼ିଓକୁ ମଧ୍ୟ ସିଲେକ୍ଟ କରିଦେବେ। ଏଠାରେ ଦେଖିପାରୁଥିବେ, ମୁଁ ଯେଉଁ ଭିଡ଼ିଓ ମଧ୍ୟ ଆପଣ ଯଦି ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ସେଇ ଭିଡ଼ିଓଟିକୁ ଆପଣ ଏଠାରେ ଯାହାକି ଆପଣ ତଳକୁ ସ୍କ୍ରୋଲ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ଟ୍ରାନ୍ସଫର୍ କରିପାରିବେ। ଏଠାରେ ଦେଖିପାରୁଥିବେ, ମୁଁ ଏଇ ଭିଡ଼ିଓଟି ଟ୍ରାନ୍ସଫର୍ କରିବି। ଦେନ୍ ସେୟାର ଉପରେ କ୍ଲିକ୍ କରିବେ। ସେୟାର ଉପରେ କ୍ଲିକ୍ କରିବା ସହିତ ଏଠାରେ ଦେଖିପାରୁଥିବେ, ଯାହାକି ଏଠାରେ ଯଦି ଆପଣଙ୍କର ହଟସ୍ପଟ୍ ଅନ୍ ଥିବ, ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। ଏଠାରେ ଯାହା ବି ପରମିସନ୍ ମାଗିବ, ଆପଣ ଆଲାଉ କରିଦେବେ। ଏଠାରେ ଦେଖିପାରୁଥିବେ, ଯେହେତୁ ମୋର ପୂର୍ବରୁ ହଟସ୍ପଟ୍ଟି ଅନ୍ ହୋଇ ରହିଛି, ସେଥିପାଇଁ ଏଠାରେ ଯାହାକି ମୁଁ ହଟସ୍ପଟ୍ଟିକୁ ଅଫ୍ କରିଦେଉଛି। ହଟସ୍ପଟ୍ଟି ଅଫ୍ କରିବା ପରେ ଦେଖିପାରୁଥିବେ ଏନେବଲ୍ ସ୍କାନ୍, ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଡନ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଆଲାଉ ଉପରେ କ୍ଲିକ୍ କରି ୱାଇଫାଇ କନେକ୍ଟ କରି ଏଠାରେ ଦେଖିପାରୁଥିବେ ଏହିଭଳି ସ୍କାନରଟି ଆପଣଙ୍କ ଶୋ ହୋଇଯିବ। ସେକେଣ୍ଡ ଫୋନ୍ରେ ମଧ୍ୟ ଆପଣ ଆଲାଉ ଉପରେ କ୍ଲିକ୍ କରିଦେବେ। ଆଲାଉ ମାନେ ରିସିଭ୍ ଅପସନ୍ ଉପରେ କ୍ଲିକ୍ କରି ଯାହା ବି ଆଲାଉ ପରମିସନ୍ ମାଗିବ, ଆପଣ ଆଲାଉ କରିଦେବେ। ଏଠାରେ ଦେଖିପାରୁଥିବେ ବ୍ଲୁଟୁଥ୍ ସ୍କାନ୍ ଆଲାଉ କରିଦେବେ। ଆଲାଉ କରିବା ପରେ ଆପଣଙ୍କର ସ୍କାନର ଆସିବ। ସ୍କାନର ଆସିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଯେ ସେ ଫାଷ୍ଟ ଫୋନ୍ରେ ଯେଉଁ ଫୋନ୍ ଟ୍ରାନ୍ସଫର୍ କରିବେ, ଆସି ସେକେଣ୍ଡ ଫୋନ୍ରେ ଆପଣ ସ୍କାନ୍ କରିଦେବେ। ସ୍କାନ୍ କରିବା ପରେ କନେକ୍ଟ ଉପରେ କ୍ଲିକ୍ କରିବେ। କନେକ୍ଟ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ଟ୍ରାନ୍ସଫର୍ ହୋଇଯିବ। ଦେଖିପାରୁଥିବେ ଦୁଇଟି ଫୋନ୍ରେ ଫାଷ୍ଟ ଫୋନ୍ରୁ ଯାହାକି ରାଇଟ୍ ହ୍ୟାଣ୍ଡ ଫୋନ୍, ରାଇଟ୍ ସାଇଡ଼୍ରେ ଥିବା ଫୋନ୍ରୁ ସେକେଣ୍ଡରେ ଥିବା ଫୋନ୍କୁ ଯାହାକି ଫାଇଲ୍ଟି ବର୍ତ୍ତମାନ ସମୟରେ ଟ୍ରାନ୍ସଫର୍ ହୋଇଯାଇଛି, ସେୟାର୍ଡ ସକ୍ସେସଫୁଲି। ଏହିଭଳି ଆପଣ ମଧ୍ୟ ନିଜ ଗୋଟିଏ ଫୋନ୍ରୁ ଆଉ ଗୋଟିଏ ଫୋନ୍କୁ ଆପଣ ଡାଟାକୁ ଟ୍ରାନ୍ସଫର୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି କରିଥିବ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।